अभिषेक कर दो, नया बना दो।
ପ୍ରଭୁ ଯୀଶୁ ତାଙ୍କ ଶରୀର ଆଜି ସୁସ୍ଥତା।
तेरे
ଓ ରିବା ଶନ୍ଦଲା। Yes, Lord Jesus. Yes, Lord Jesus. Yes, Lord Jesus. ଓ ରିବା ବାବା, ଯୀଶୁଙ୍କ ନାମରେ ଆଦେଶ କରୁଛି ଗୋଡ଼କୁ। ଓ ସେ ଆଉ ପଡ଼ିବା ପାଇଁ ହେବ ନାହିଁ। In the name of Jesus, this is command in the name of Jesus Christ. Let the leg be totally healed in the name of Jesus Christ. Totally healed in the name of Jesus Christ. ପ୍ରଭୁ ତାଳିବା ଧନ୍ୟବାଦ ଦିଅନ୍ତୁ। In the mighty name of Lord Jesus Christ. Be healed in the name of Jesus Christ. Oh, Riba Baba Shandala.
रहे या ना रहे,
ଦିଅନ୍ତୁ, ଓକେ ଦିଅ।
ଆଉ ଗୋଟେ ଦିନ ଆଜ୍ଞା ମୁଇଁ କଥା ହେଲା ବେଳେ ଆଜ୍ଞା କହିଲେ, ଯଥାଶୀଘ୍ର ତମକୁ ବାଇକ୍ ଗୋଟେ ମିଳିବାର ଅଛି ନୂଆଟା ବୋଲି କହିଥିଲେ।
ହାଲେଲୁୟା।
Hallelujah.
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 ସେ ବାଇକ୍ ନୂଆଟା ମିଳିଲେ ତମକୁ ଖୁସି ଲାଗୁନାହିଁ? କଣ ପାଇଁ ହାଲେଲୁୟା ବୋଲୁଛୁ?
ଆଉ ମୁଇଁ ଭାବିନଥିଲି ଯେ ପାରବ।
ଓ ଜିସସ୍, ହାଲେଲୁୟା। ଓକେ, କୁହ କୁହ।
ଆଉ ଯୋଉ ବାଇକ୍ ମତେ ମିଳିଛି, ମୁଁ ଭାବିନଥିଲି ଯେ ଏତେ କଷ୍ଟଲି ମତେ ବାଇକ୍ ମିଳିବ ବୋଲି। ଆଉ ଯୋଉ ବାଇକ୍ ଦେଇଛନ୍ତି ପ୍ରଭୁ, 1,08,000 ଟଙ୍କା ବାଇକ୍ ଦେଇଛନ୍ତି।
ହାଲେଲୁୟା।
Hallelujah.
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 ଆଉ ପ୍ରଭୁଙ୍କ ଦ୍ୱାରା ମତେ ମିଳିଛି। ତାଙ୍କ ସହିତ ସେ ପାଷ୍ଟର ଆଜ୍ଞା ଅଛନ୍ତି, ତାଙ୍କେ ସାହାଯ୍ୟ କରିଛନ୍ତି, ତାଙ୍କେ ମତେ କହିଥିଲେ ବୋଲି ଆଜି ମିଳିଛି। ଆଉ ସେ ବାଇକ୍ ଦ୍ୱାରା ମୁଁ ଆଜି ବହୁତ ଗମନାଗମନ ଭଲ ଭାବରେ କରିପାରୁଥିଲି। ଧନ୍ୟବାଦ ଦଉଛି ପ୍ରଭୁଙ୍କୁ।
ହାଲେଲୁୟା। ପ୍ରଭୁ ଧନ୍ୟବାଦ ଦିଅ ତାଳି ମାରିକି। ଯେ ପାଷ୍ଟର ଆଜ୍ଞା କହିଥିଲେ ତମକୁ ଗୋଟେ ନୂଆ ବାଇକ୍ ମିଳିବ। ହାଲେଲୁୟା। ମୁଁ କହିଥିଲି ତାଙ୍କୁ ବାଇକ୍ ଦରକାର, ତ ମୁଁ କହିଲି ପ୍ରାର୍ଥନା କରି ପ୍ରଭୁ ତମକୁ ଶୀଘ୍ର ଗୋଟେ ନୂଆ ବାଇକ୍ ଦେବେ ବୋଲି କହିଲି। କାହାକୁ ଆରି କହିବାର କି? ମୁଁ କହିଲାଟା ହେଇଯିବ। ହବ କି ନାହିଁ? ହବ କି ନାହିଁ? ହେବ। ଦେଖ, ମାତ୍ର କହିବା ପାଇଁ ହେଲେ ମତେ 30,000 ଦେବାକୁ ପଡ଼ିବ। ନାଇଁ ନାଇଁ, ଦରକାର ନାହିଁ। ହାଲେଲୁୟା। ତ କହିଥିଲି ଦିନେ ଏମିତି ପ୍ରାର୍ଥନା କରୁ କରୁ ତାଙ୍କୁ ବାଇକ୍ର ଅଭାବ ହେଲା, ତାଙ୍କର ପୁରୁଣା ବାଇକ୍ ତାଙ୍କର ଭାଇଟା ଥିଲା, ଏମିତି କଥାବାର୍ତ୍ତା ହଉ। ତାପରେ ମୁଁ କହିଲି ଯେ ଚିନ୍ତା କର ନାହିଁ, ପ୍ରଭୁ ଗୋଟେ ନୂଆ ବାଇକ୍ ଦେବାକୁ ଯାଉଛନ୍ତି। ହାଲେଲୁୟା।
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 ତାପରେ ସେ କହିଲେ, ଦେଖିବା ଆଜ୍ଞା କଣ ହଉଛି, କେମିତି ଏମିତି ପରିସ୍ଥିତି, ମୋ ସ୍ତ୍ରୀ ଗର୍ଭବତୀ ଅଛନ୍ତି, ଏମିତି କହିଲେ। ଗର୍ଭବତୀ ଥାଆନ୍ତୁ ନହେଲେ ଯାହାଟା ମିଶା ହେଇଥାଉ, ମତେ ପ୍ରଭୁ ତମକୁ ନୂଆ ବାଇକ୍ ଦେବେ ଏକା, ଏଇଟା ମୁଁ ପୁରା ବିଶ୍ୱାସ ସହିତ ପ୍ରଭୁ ପାଖେ ଦେଖୁଛି ବୋଲି କହିଲି। ତାପରେ ଗୋଟେ ମାସ ଗଲା ପରେ ତାଙ୍କୁ କେହି ଜଣେ ନୂଆ ବାଇକ୍ କିଣି ଆଣିଲା ଆଉ ତାଙ୍କ ପାଖେ ଆସିକିନା ଏ ବାଇକ୍ ତମେ ନିଅ ବୋଲିକିନା କହୁଛି ସେ। ହାଲେଲୁୟା।
Hallelujah.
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 ଆଉ ଗୋଟେ ବଡ଼ କଥା, ମୁଁ ଟଙ୍କାଟି ଖର୍ଚ୍ଚ କରିନାହିଁ, ମାତ୍ର ତାଙ୍କେ ମତେ ବାଇକ୍ ଦେଇ ଦେଇଛନ୍ତି।
ପଇସା ମଧ୍ୟ ମାଗି ନାହାନ୍ତି, ପରେ ଦିଅ ବୋଲି କହିଲେ। ବୋଲେ ପ୍ରଭୁଙ୍କର କହିଲା ପ୍ରତିଜ୍ଞା କେତେ ପାୱାରଫୁଲ ଦେଖ, ପଇସା ନଥିଲେ ବି ସଫଳ ହେଇଯିବ। Hallelujah.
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 ତମେ ଯେତେବେଳେ ପଇସା ହେଲେ ସେତେବେଳେ ଦିଅ, ମାତ୍ର ଏ ବାଇକ୍ ବେଗି।
ପ୍ରଭୁ ମହାନ ଅଟନ୍ତି, ପ୍ରଭୁଙ୍କର ଯୋଜନା ମହାନ ଅଟେ। ପ୍ରିୟ ମଣ୍ଡଳୀ, ଗତ ମାସର ନାମ ମୁଁ ଜାଣିନାହିଁ, ଫାଷ୍ଟିଂ ପ୍ରେୟାର ହେଉଥିଲା ଏଠି। ଯେତେବେଳେ ଫାଷ୍ଟିଂ ପ୍ରେୟାର ହେବା ସମୟରେ ମୁଁ ତପନ ଭାଇ ଏବଂ ଗୁଲୁ ଭାଇକୁ ମୁଁ ଫୋନ୍ କଲି। ତାପରେ ଗୁଲୁ ଭାଇ, କେତେ ଜଣ ଲୋକ ହେଉଛନ୍ତି, ମୁଁ ସେ ଲୋକମାନଙ୍କ ହିସାବରେ ମୁଁ କିଛି ରାଇସ୍ ଦେବା ପାଇଁ ଚାହୁଁଛି କହିଲି। ତାପରେ ଗୁଲୁ ଭାଇ ମୋତେ କ'ଣ କହିଲେ କି ନାଇଁ, ରାଇସ୍ ଚାଉଳ ନାକି ଅନ୍ୟ ଜଣେ କହିଦେଇଛନ୍ତି, ତ କିଛି ଖୁସିରେ କ'ଣ ଦେଇପାରିବ, କିନ୍ତୁ ଚାଉଳ ପାଇଁ ଅନ୍ୟ ଜଣେ ବନ୍ଦୋବସ୍ତ କରିଦେଇଛନ୍ତି, ଗୁଲୁ ଭାଇ ମୋତେ କହିଲେ। ତାପରେ ମୁଁ ଯେତେବେଳେ ଡ୍ୟୁଟି ଯିବା ପୂର୍ବରୁ ଆସି ଗୁଲୁ ଭାଇକୁ ଦେଖା କଲି ଏବଂ ତାପରେ ମୁଁ କିଛି ଦେଇନାହିଁ, ମୁଁ ଆପଣମାନଙ୍କୁ ଦେଇଛି ବୋଲି ଦେଖାଇବା ପାଇଁ କହୁନାହିଁ, କିନ୍ତୁ ପ୍ରଭୁଙ୍କର ମହିମା ପାଇଁ କହୁଛି। ଯେତେବେଳେ ମୁଁ ଦେଲି, ସେ ଦେବା ପାଇଁ ମୁଁ ଆସିଛି ଆଉ 500 ଟଙ୍କା ଦେବା ପାଇଁ ବି ଆସିଛି, ଯେତେବେଳେ ଖାଲି ଅଳ୍ପ ଖର୍ଚ୍ଚ କର ବୋଲି ଆସିଛି, ଆଉ ରିଟର୍ନ ଯିବା ପୂର୍ବରୁ ପ୍ରଭୁଙ୍କର ଅନୁସାରେ 5000 ଟଙ୍କା ନେଇକି ପ୍ରଭୁ ଯୋଗାଇଥିଲେ।
Hallelujah. Hallelujah. This is our God.
ତାପରେ ମୁଁ ବହୁତ ଖୁସି ହେଲି। ତାପରେ ଘରେ ବି ଫୋନ କଲି, 5000 ଟଙ୍କା ମୁଁ ପୁରା ଖୁସିରେ ଲାଗି ପଳାଉଛି। ଏପଟେ ଆସିକି ଜଣେ ମୋତେ ଫୋନ କଲା 5000 ଟଙ୍କା ବୋଲି। ତାପରେ ମୁଁ ବହୁତ ଖୁସି। ତାପରେ ଗୁଲୁ ଭାଇକୁ ଜଣାଇଲି। ତାପରେ କହିଲି ମୁଁ, ଗୁଲୁ ଭାଇ, ମୁଁ ସାକ୍ଷ୍ୟ ଦେବା ପାଇଁ ନିହାତି ଆସିବି, ଏ ପ୍ରକାର ଗୋଟେ ଚମତ୍କାର ହେଲା ବୋଲି।
Hallelujah. Hallelujah. Hallelujah.
ଏବଂ ଦ୍ୱିତୀୟ ସାକ୍ଷ୍ୟ, ଯେତେବେଳେ ଇନ୍ଦ୍ରାବତୀରେ ଆମେ ଥିଲୁ, ତପନ ଭାଇ ଗୋଟେ ପ୍ରେୟର ଷ୍ଟାର୍ଟିଂ ହେଉଥିଲା। ତାପରେ ଗୁଲୁ ଭାଇ ଗତି ମଧ୍ୟ, ଦୀପା ମୋ ଭଉଣୀରେ ସିଏ ଟେନ୍ଥରେ ଟ୍ୟୁସନ୍ କରିଛି ବହୁତ। ତ ଏତେ ସବୁ ସବଜେକ୍ଟ ମୁଁ ଟ୍ୟୁସନ୍ କରିନାହିଁ। ଯଦି ବା ଟ୍ୟୁସନ୍ କରିଛି, ତାହେଲେ ମୁଁ ନାଇଁ ମୋତେ ଆଶା ଲାଗୁନାହିଁ କ'ଣ ମୁଁ ଫେଲ୍ ହେଇଯିବି, ତେଣୁକରି ମୁଁ ସିଲେକ୍ଟ ନେଇ ଯିବି ନା ମୁଁ ଆଉ ପଢ଼ିବି ନାହିଁ, ଏ ୱାର୍ଡ଼ ମୋତେ କହିଲା। ତାପରେ ମୁଁ କହିଲି, ତୁ ଯା, ତୁ ତପନ ଭାଇଙ୍କର ପ୍ରେୟର ଯା ଆଉ ଗୁଲୁ ଭାଇଙ୍କର ପ୍ରେୟର ଯା, ଆଉ ତୁ ଆଣ୍ଠୁରେ ଥିବୁ, ଯେତେବେଳେ ତୁ ଆଣ୍ଠୁରେ ଥିବୁ ଗ୍ୟାରେଣ୍ଟି ପ୍ରଭୁ ଚମତ୍କାର କରିବେ ବୋଲି ମୁଁ କହିଲି। ତାପରେ ନାଇଁ, ମୋ ସାଙ୍ଗମାନେ ସବୁ ଟୋଟାଲ ସବଜେକ୍ଟ ଟ୍ୟୁସନ୍ କରିକି ସେମାନେ ଫେଲ୍ ହେଉଛନ୍ତି, ଆଉ ମୁଁ ଗୋଟେ ସବଜେକ୍ଟ କ'ଣ ଟ୍ୟୁସନ୍ କରି ମୁଁ ପାସ୍ ହେବି କି? ତାପରେ ମୋର ନାନୀ ଯିଏକି ଜୟନ୍ତୀ ନାନୀ, ସେ ମଧ୍ୟ କହିଲେ, ନାଇଁ, ତପନ ଭାଇଙ୍କର ଯାଅ, ସେ ଗ୍ୟାରେଣ୍ଟି ନାଇଁ କି ତୁ ପ୍ରାର୍ଥନାରେ ଥିବୁ, ଗ୍ୟାରେଣ୍ଟି ପ୍ରଭୁ ପାସ୍ କରିବେ। ତେଣୁ ନାଇଁ, ମୋର ଭରସା ଲାଗୁନାହିଁ, ମୁଁ ପାସ୍ ହେବିନି, ମୁଁ ନିହାତି ମୁଁ ପରୀକ୍ଷା ସରିଲେ ମୁଁ ସିଲେକ୍ଟରେ ନେଇଯିବି ବେଙ୍ଗଲୋର କି କୋଉଠି, ଏଇଟା ହିଁ ମୁଁ ଭାବୁଛି, ଆଉ ମୁଁ ଥିବି ନାହିଁ ବୋଲୁଛି। ନାଇଁ, ତୁ ଗ୍ୟାରେଣ୍ଟି ତୁ ଯା, ପ୍ରେୟରରେ ଥା, ତୋର ଟ୍ୟୁସନ୍ ସାର୍କୁ ତୋର ମାଷ୍ଟରକୁ ତୁ କାହାକୁ ତୁ ଭରସା କର ନାହିଁ, ତୁ ପ୍ରଭୁକୁ ଭରସା କରେ ଆଉ ଆଣ୍ଠୁରେ ଥା, ଆଉ ତୋତେ ମୁଁ ଚେକ୍ କରିବି ପରୀକ୍ଷା ସରିଲା ଦିନ ତୋର ଆଣ୍ଠୁକୁ ମୁଁ ଚେକ୍ କରିବି। ନାନୀ ବି ପ୍ରେଜେଣ୍ଟ ଅଛି।
ହାଲେଲୁୟା।
ଚେକ୍ କରିବି ଆଣ୍ଠୁ, ତା ଗ୍ୟାରେଣ୍ଟି ପ୍ରଭୁ ପାସ୍ କରିବେ। ତାପରେ ମୁଁ ଯେତେବେଳେ ରିଜଲ୍ଟ ବାହାରିଲା, ରିଜଲ୍ଟ ବାହାରିଲା ଦିନ ସେ ରାତିରୁ ଘଣ୍ଟେ ସେ ଖାଇ ନାହିଁ ଏବଂ ପଛକା ନାନୀ କହୁଥିଲା ମେଡିସିନ ଧରି ସେ ଶୋଇଥିଲା, ମେଡିସିନ ଧରି ଶୋଇଥିଲା, ମୁଁ ଫେଲ୍ ହେଇଯିବି, କ'ଣ ମୁଁ ଖାଇକି ଯାଇକି ମୁଁ କ'ଣ ରହିବି ନାହିଁ ନାନୀ ତାପରେ ସେ ମେଡିସିନ ଧରି ଶୋଇଥିଲା, ଲୋକମାନେ ଉଠାଉଛନ୍ତି, ସେ ଉଠୁନାହିଁ, କାହିଁକି ମୁଁ ଫେଲ୍ ହେଇଛି ବୋଲି।
ସୁଇସାଇଡ କରିଦେବି ବୋଲି।
ତାପରେ ଆମର ମା ମୋତେ ଫୋନ କଲା, ଦାନିଏଲ, ଦୀପା ଉଠୁନାହିଁ, ତାର ରିଜଲ୍ଟ କ'ଣ ହେଇଛି ବୋଲା। ପ୍ରାର୍ଥନା କର, ମୋତେ କ'ଣ ପାଇଁ ଜଣାଇଲ, ତୁମେ ଆଣ୍ଠୁରେ ତ ପ୍ରାର୍ଥନା କର, ଗ୍ୟାରେଣ୍ଟି ପ୍ରଭୁ ଚମତ୍କାର କରିବେ ବୋଲି। ନାଇଁ, ସେ ଉଠୁନାହିଁ, ଯେତେ କହିଲ ରାତି ବି ଖାଇନାହିଁ, ଏବେ ବି ଖାଇନାହିଁ, ଘଣ୍ଟେ ହେଇଗଲା ସେ ଉଠୁନାହିଁ, ଶୋଇଛି, କ'ଣ ରିଜଲ୍ଟ କ'ଣ ହେଇଛି ବୋଲି। ତାପରେ ମୋତେ ଯେତେବେଳେ କହିଲା, ତାପରେ ମୁଁ ରିଜଲ୍ଟ ଦେବାକୁ ଗଲି, ପ୍ରାର୍ଥନା କରି ବ୍ଲକରେ ଥିଲି, ଲୋକମାନେ କହିବେ ଯେ ନାଇଁ ଦେଖାଣିଆରେ ପ୍ରାର୍ଥନା କରୁଛି ବୋଲି, ଝରକା ସବୁ ବନ୍ଦ କରିଦେଲି। ତାପରେ ମୁଁ ପ୍ରାର୍ଥନା କଲି, ଆଉ ପ୍ରଭୁ ତୁମର ଇଚ୍ଛା କ'ଣ ଅଛି, ଯଦି ତୁମର ଇଚ୍ଛା ଅଛି ଗ୍ୟାରେଣ୍ଟି ତୁମେ ଚମତ୍କାର କରିବ ବୋଲି। ତାପରେ ଗଲି ଆଉ ରିଜଲ୍ଟ ଯେତେବେଳେ ଦେଖିବା ପାଇଁ ଗଲି, ସେ ଯୀଶୁଙ୍କ ନାଁରେ ସେ ନାକି ପାସ୍ ହେଇଯାଇଛି।
ହାଲେଲୁୟା। जोर से, जोर से प्रभु का धन्यवाद। और जोर से, और जोर से।
ତପନ ଭାଇ ତାଙ୍କର ପରିବାର ମଧ୍ୟ ବହୁତ ପ୍ରାର୍ଥନା, ସତରେ କି ପାସ୍ ହେଇଛି? ହଁ, ପାସ୍ ହେଇଛି। ଆଉ ଯେତେବେଳେ ସେ ଶୋଇଥିଲା ପାସ୍ ହେଇଛି ବୋଲି ତାର କମେଣ୍ଟ ସବୁ ଫିଙ୍ଗି ଦେଇ ପୁରା ନେଟୱାର୍କ ଦୌଡ଼ି ଦୌଡ଼ି
Hallelujah. Hallelujah.
ବର୍ତ୍ତମାନ ଏହି ପ୍ରକାର ପ୍ରଭୁ ଚମତ୍କାର କଲେ। ସେ ବହୁତ ପ୍ରଭୁରେ ମଧ୍ୟ ଅଛି। ତା ତପନ ଭାଇଙ୍କର ଫ୍ୟାମିଲି ମଧ୍ୟ, ତପନ ଭାଇ, ଗୁଲୁ ଭାଇ, ସେମାନେ ବହୁତ ପ୍ରାର୍ଥନା ଥିଲେ। ଏବଂ ତାପରେ ସେ ନିରାଶ ହେଲା, ମୁଁ ଯେମିତି କଲେ ମଧ୍ୟ ମୁଁ ବିଡି କଲେଜରେ ପଢ଼ା ପାଇଁ ଚାହୁଁଛି କହିଲା। ତୁ ତ ଏତେ ମାର୍କ ତ ଆଣିନୁ, ତୁ କେମିତି କଲେ ହେବ? ନାଇଁ, ମୁଁ ବିଡି କଲେଜ ଚାହୁଁଛି। ନବରଙ୍ଗପୁର, ତାପରେ କୋରାପୁଟ, ଜୟପୁର, ସେମିଳିଗୁଡ଼ାରେ ସେ ଫର୍ମ ପକାଇଥିଲା, ଚାହୁଁଥିଲା ବିଡି କଲେଜ ପଢ଼ା ପାଇଁ। ତାପରେ ଗୋଟେ ମାସ ହେଲା, ତାର ସାଙ୍ଗମାନେ ସମସ୍ତେ ପାଇଲେ, ସେ ପାଇନାହିଁ, କାନ୍ଦୁଛି, 1 ମନ୍ଥ କାନ୍ଦୁଛି। ତାପରେ ତପନ ଭାଇକୁ ଜଣାଇଲି, ତାଙ୍କ ସ୍ତ୍ରୀକୁ ଜଣାଇଲି, ସୋମନାଥକୁ ବି ଜଣାଇଲି, ମୁଁ କେମିତି କଲେ ମୁଁ ପାଇ ହେବନି, ଯଦି ମୁଁ ପାଇବି ନାହିଁ ତାହେଲେ ମୁଁ ଯାଇକି ବାହାରେ ଆଉ ଥରେ କାମ ଯିବି। ତ ପାସ୍ ହେଇଗଲା, ଆଉ ଥରେ ସେ ନିରାଶ। ତୁ ପ୍ରାର୍ଥନା ତା ପ୍ରଭୁ ଗ୍ୟାରେଣ୍ଟି ଚମତ୍କାର। ମୋତେ କାନ୍ଦି କାନ୍ଦି ଜଣାଉଛି, ତୁ କାହିଁକି ମୋ ପାଇଁ ତୁ କାନ୍ଦୁଛୁ, ତୁ ପ୍ରାର୍ଥନା କଲେ ହେବ ନାହିଁ କି ବୋଲ। ମୁଁ ଫୋନ୍ କାଟି ଦେଉଥିଲି। ତାପରେ ମୋତେ ନାଇଁ କଥା, ଓ ତୋତେ କଥା ପାଇଁ ମୋତେ ଇଚ୍ଛା ଲାଗୁନାହିଁ, ତାର ତ ନାଇଁ କି ମୁଁ ପଳାଇବି, କାମ ପଳାଇବି, ତ ତୁ ଗ୍ୟାରେଣ୍ଟି ତୁ କଲେଜ ଜଏନ୍ ହେବୁ। ସେ ମୋତେ କହୁଛି, ନାଇଁ, ମୋତେ ଦରକାର ବିଡି କଲେଜରେ ଦରକାର। ତାପରେ କହୁଛି, ତୁ ଯୋଉ କଲେଜ ପଢ଼ା ପାଇଁ ତୁ ପଢ଼ା ପଢ଼ବ। ତାପରେ ନବରଙ୍ଗପୁର କଲେଜ, କୋରାପୁଟ, ଜୟପୁର, ସେମିଳିଗୁଡ଼ା ତାକୁ ଯେତେବେଳେ ଆଡମିସନ ଫର୍ମ ପକାଇଲା, କୋଉଠି ବି ବାହାରି ନାହିଁ, ରିଜଲ୍ଟ ବାହାରି ଦେଇଛି। କୋଉଠି ବି ପକାଇଛି ରିଜଲ୍ଟ। ତାପରେ ଦେଖିଦେଲା ରିଜଲ୍ଟ, ମୋର ନାଁ ନାହିଁ। ଜୟପୁର ନାଇଁ 2 ଥର ଆଶା ଚାହିଁଲା। ତାପରେ ଇନ୍ଦ୍ରାବତୀ ବାହାରି, ନାଇଁ ଭଉଣୀ, ତୁମର ନାଁ ନାହିଁ, ତୁମର କୋଉଠି ବି ବାହାରି ନାହିଁ, ତୁମର ରିଜେକ୍ଟ ହେଇଯାଇଛି। ପୁରା ନିରାଶ, ପୁରା ଟେନସନ ହେଇଗଲା, ଦନା କ'ଣ କରିବି? ତୁ ପ୍ରାର୍ଥନା ତା ଗ୍ୟାରେଣ୍ଟି ପ୍ରଭୁ ଚମତ୍କାର କରିବେ ବୋଲି। ତାପରେ ମୁଁ କାନ୍ଦି କାନ୍ଦି ଅଛି। ତାପରେ ଆଉ ଥରେ ଯେତେବେଳେ ଫର୍ମ ପକାଇଲା ଏବଂ କ'ଣ ଦେଲା, ଜୟପୁରରେ ଦେଲା, କୋରାପୁଟ ଦେଲା, ନବରଙ୍ଗପୁର ଦେଲା। ଆଉ ମୁଁ ସର୍ଟକଟ୍ରେ କହିବା ପାଇଁ ଚାହେଁ। ତାପରେ ଯେତେବେଳେ କାନ୍ଦି କାନ୍ଦି ଅଛି, ତୁ ମୋତେ କହୁଛି, ତୁ ଆ ନହେଲେ ଫର୍ମ ଭୁଲ ହେଇଯାଇଥିବ, ତେଣୁକରି ମୋର ବାହାରି ନାହିଁ, ମୋ ସାଙ୍ଗ ମୋର ସମସ୍ତଙ୍କର ବାହାରିଲା, ମୋର ବାହାରି ନାହିଁ, ମୁଁ କେମିତି କରି ମୋର ସମସ୍ତେ ଜଏନ୍ କଲେ। ତାପରେ ମୁଁ କହୁଛି, ପ୍ରାର୍ଥନା ତା ଗ୍ୟାରେଣ୍ଟି ପ୍ରଭୁ କରବାଟା କରିବେ। ଚ୍ୟାଲେଞ୍ଜ ସହିତ କହୁଛି, ତୁ ଆଣ୍ଠୁରେ ଥା, ଗ୍ୟାରେଣ୍ଟି ପ୍ରଭୁ ତୋର ପାଇଁ ନେଇକି ଜଏନିଂ କରୁଛନ୍ତି। ଯୋଉ କଲେଜ ଚାହୁଁଛୁ ସେଇ କଲେଜରେ। ନାଇଁ, ମୋର ତ ପରସେଣ୍ଟେଜ କମ୍ ଅଛି। ଗ୍ୟାରେଣ୍ଟି ହେବ, ହୋଇପାରେ ତୋରଠୁ ବେଶୀ ପରସେଣ୍ଟ ଆଣିବା ପିଲାମାନେ ପାଇଲେ ପାଇନଥିବେ, କିନ୍ତୁ ତୁ ପ୍ରଭୁରୁ ଅଛୁ, ଗ୍ୟାରେଣ୍ଟି ପାଇବେ। ତାପରେ ମୋତେ କାନ୍ଦି କାନ୍ଦି କହିଲା, ଫର୍ମ ପକାଇଥିଲା ସେ ନିଜେ ଯାଇକିନା। ମୋତେ ଟେନସନ୍ ଲାଗିଲା, ମୁଁ ଯାଇନାହିଁ, ସେ ହିଁ ଗଲା। ତାପରେ ଫର୍ମ ପକାଇକି ଆସିଲା ଆଉ କହିଲା, ନନା, କାଲିକି ନାଇଁ ମୋ ଫର୍ମ ବାହାରିବାର ଅଛି, ମୁଁ କେମିତି କରିବି? ତୁ ଯା, ସିଙ୍ଗଲ ଯା। ତାପରେ ମୁଁ ବ୍ଲକରେ ପଳାଇଲେ, କହିଲା ମୋ ରୋଲ ନମ୍ବର ଟିକେ ଦେଖି ଦେଖ, ମୋର ନମ୍ବର ମାରି ଦେଖ, ରେଜିଷ୍ଟ୍ରେସନ ନମ୍ବର ବାହାରିଛି କି ନାହିଁ ବୋଲିକିନା। ତାପରେ ମୁଁ ଯେତେବେଳେ ଆସି ଟ୍ରେଜେରୀ ଦେଖିଲି, ତାପରେ ସେ ନେଇ ପଳାଇଛି ଆଉ ସେ ବୋର୍ଡରେ ଖୋଜୁଛି, ଖାଲି ବୋର୍ଡରେ ଖୋଜୁଛି, ଖୋଜି ଖୋଜି ସେ ନେଇକି କାନ୍ଦୁଛି, ମୋର ନାଁ ନାହିଁ ସେଠି, ମୁଁ କେମିତି କରିବି, ମୋର ନାଁ ନାହିଁ, ମୋ ସାଙ୍ଗମାନଙ୍କର ନାଁ ଅଛି, ମୋର ନାଁ ନାହିଁ ବୋଲି ଯେତେ ଦେଖ ସେ ଦେଖୁଛି। ମୁଁ କହୁଛି, ତୁ ବାହାରିଛି, ତୁ ଏତେ ବିଶ୍ୱାସରେ ତା ଗ୍ୟାରେଣ୍ଟି ବାହାରିଛି ବୋଲା। ନାଇଁ ନାଇଁ, ମୁଁ ଖୋଜୁଛି ବାହାରୁନି ବୋଲି। ସେ ଦେଖ, 1 ନମ୍ବର ନ ଦେଖି ଖାଲି ନେଇକି ଖାଲି 5, 6, 7, 23 ନମ୍ବର, 25 ଦେଖିଛି, ମାତ୍ର ତାର ନାଁ ନାଇଁ କି 1 ନମ୍ବରରେ ଥିଲା।
ହାଲେଲୁୟା।
ବର୍ତ୍ତମାନ ସେ ବିକ୍ରମ ଦେବ ଜୟପୁର ବିଡି କଲେଜରେ ବିକ୍ରମ ଦେବରେ 1 ନମ୍ବର ସେ ପାଇଥିଲା।
ହାଲେଲୁୟା। ପ୍ରଭୁ ତାଳି ଧନ୍ୟବାଦ ଦିଅ ସମସ୍ତେ। ହାଲେଲୁୟା।
ପ୍ରେମ ନେବା ପାଇଁ ନୁହେଁ, ପ୍ରଭୁ ଯେ ମହାନ କାମ କରୁଛନ୍ତି, ତାର 1 ନମ୍ବରରେ ଥିଲା ଏବଂ ସେ ବିକମ ନାକି ବିକ୍ରମ ଦେବ କଲେଜରେ ନାଇଁ ସେ କରୁଛି ବର୍ତ୍ତମାନ ସେ।
Lord, hallelujah.
ସାଇକେଲ।
ହାଲେଲୁୟା। ଲିଷ୍ଟରେ ଥିବା କଥା। ହାଲେଲୁୟା। ଆମର ପରମେଶ୍ୱର ସେଟା କରନ୍ତି। ଆମର ପରମେଶ୍ୱର ଅଦ୍ଭୁତ କାମ କରନ୍ତି। ଆର୍ କିଏ କିଏ ଚାହୁଁଛ ମୋର ଜୀବନରେ ବି ଅଦ୍ଭୁତ କାମ ହବ? ନ ହେବାଟା ଲୋକମାନେ କହିଥିବେ ହେବ ନାହିଁ, ହେଇଯିବ। ହାଲେଲୁୟା।